କୋର୍ସଟି ହେଉଛି ଫଟୋସପ୍ କୋର୍ସ। ଓକେ, ତ ଫଟୋସପ୍ ବିଷୟରେ ବେସିକଲି ଆପଣ ସମସ୍ତେ ଅଳ୍ପ ବହୁତ ଜାଣିଥିବେ। ତ ତା ପୂର୍ବରୁ ଆପଣଙ୍କୁ ପୁଣି ଥରେ ଫଟୋସପ୍ ବିଷୟରେ କିଛିଟା ବେସିକ୍ ଇନଫର୍ମେସନ୍ ମୁଁ ଦେବାକୁ ଚାହିଁବି। ଓକେ, ତ ଫଟୋସପ୍ କ'ଣ? ତ ଏହାର ନାଁରୁ ଆପଣ ଜାଣିଥିବେ, ଫଟୋସପ୍ ମିନ୍ସ ଫଟୋକୁ ମୋଡିଫାଏ କରିବା ପାଇଁ। ବେସିକଲି ଆମେ ଫଟୋସପ୍କୁ ଫଟୋକୁ ଏଡିଟ୍ କରିବା ପାଇଁ ବା ମୋଡିଫାଏ କରିବା ପାଇଁ ୟୁଜ୍ କରିଥାଉ। ତ ଏହି ଫଟୋସପ୍ ସଫ୍ଟୱେୟାରଟି ଆମର ଆଡୋବ୍ କମ୍ପାନୀ ଦ୍ୱାରା କ୍ରିଏଟ୍ କରାଯାଇଥିବା ଏକ ସଫ୍ଟୱେୟାର ଅଟେ, ଯାହାକି ଏକ ରାଷ୍ଟର ବେସ୍ ସଫ୍ଟୱେୟାର ଅଟେ। ତ ରାଷ୍ଟର ଏବଂ ଭେକ୍ଟର ୟା ଭିତରେ ଡିଫରେଣ୍ଟ କ'ଣ, ସେ ବିଷୟରେ ଆମେ ନେକ୍ସଟ କ୍ଲାସ୍ ଗୁଡ଼ିକ ବହୁତ ଭଲ ଭାବରେ ଜାଣିବା। ତ ଆପଣ ଏତିକି ଜାଣିଥାନ୍ତୁ କି ଯେଉଁ ରାଷ୍ଟର ବେସ୍ ସଫ୍ଟୱେୟାର ଅଟେ, ତା ବେସିକଲି ଆମର କିଛିଟା ପିକ୍ସେଲ ଉପରେ ଡିପେଣ୍ଡ କରିଥାଏ। ଓକେ, ତ ଫଟୋସପ୍ର କାମ କ'ଣ? ଆପଣ ଦେଖିଥିବେ marriage card, poster, flex, banner, ଏଭଳି କିଛିଟା ଡିଜାଇନିଂ ଫଟୋ, ସେସବୁ ସବୁଗୁଡ଼ିକ ଆମର ଏହି ବେସିକଲି ଫଟୋସପ୍ରେ ହିଁ ଡିଜାଇନ୍ କରାଯାଏ। ଓକେ, ତ ଫଟୋସପ୍ ଏକ ଇଣ୍ଟରେଷ୍ଟିଂ କୋର୍ସ ଅଟେ। ତ ଆପଣମାନେ ଭାବୁଥିବେ ଫଟୋସପ୍ କୋର୍ସ ଏକ କ୍ରିଟିକାଲ କୋର୍ସ ଅଟେ, ବହୁତ ଏଫର୍ଟ ଦେବାକୁ ପଡ଼ୁଥିବ। ତ ଆପଣ ଟେନସନ୍ ଫ୍ରି ହେଇଯାଆନ୍ତୁ, ଏହା ବହୁତ ଇଜି ଅଟେ। ଆପଣମାନେ ବହୁତ ଇଜିରେ ମଧ୍ୟ ଶିଖିପାରିବେ ଏହାକୁ, ଯଦି ଆପଣ ଆମର କୋର୍ସ ଗୁଡ଼ିକୁ କମ୍ପ୍ଲିଟଲି ଭାବେ ଦେଖୁଛନ୍ତି। ତ ଆପଣଙ୍କୁ ରିକ୍ୱେଷ୍ଟ କି ଆମର ସମ୍ପୂର୍ଣ୍ଣ କ୍ଲାସ୍ ଗୁଡ଼ିକୁ ବହୁତ ଭଲ ଭାବରେ ଦେଖନ୍ତୁ, ଯାହାଫଳରେ ଆପଣ ଫଟୋସପ୍ର କୋର୍ସ ଗୁଡ଼ିକୁ ବହୁତ ଇଜିଲି ଶିଖିପାରିବେ। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଆମେ ଆମର ଫଟୋସପ୍ କ୍ଲାସ୍ଟିକୁ ଷ୍ଟାର୍ଟ କରିନେବା। ତ ବର୍ତ୍ତମାନ ଆପଣ ଆମ କମ୍ପ୍ୟୁଟର ସ୍କ୍ରିନ୍ରେ ଯେଉଁଟା ଦେଖିପାରୁଥିବେ, ଯେଉଁ ସ୍କ୍ରିନ୍ ଦେଖିପାରୁଥିବେ, ସେଟା ହେଉଛି ଫଟୋସପ୍ର ହୋମ୍ ସ୍କ୍ରିନ୍। ଓକେ, ତ ବର୍ତ୍ତମାନ ଆମେ ଫଟୋସପ୍ର ଯେଉଁ ଭର୍ସନଟି ୟୁଜ୍ କରୁଛୁ, ତାହା ହେଉଛି ଫଟୋସପ୍ CC 2020। ତ ଏହାର ମଧ୍ୟ ପୂର୍ବରୁ ବହୁତ ସାରା ଓଲ୍ଡ ଭର୍ସନ ରହିଛି, ଯେଉଁଭଳି ଅନ୍ୟ ସଫ୍ଟୱେୟାର ଗୁଡ଼ିକର ମଧ୍ୟ ଓଲ୍ଡ ଭର୍ସନ ରହିଥିଲା। ତ ଏଠାରେ ମଧ୍ୟ ଏହାର ପୂର୍ବରୁ ବହୁତ ସାରା ଓଲ୍ଡ ଭର୍ସନ ରହିଛି। ତ ଏହା ସବୁଠାରୁ ଲେଟେଷ୍ଟ ଏବଂ ଅପଡେଟେଡ୍ ଭର୍ସନ ଅଟେ। ଯଦି ଆପଣଙ୍କ ପାଖରେ 2020 ନାହିଁ, ତ don't worry, କିଛି ନାହିଁ। ଆପଣ ସିସିର ଯେକୌଣସି ଭର୍ସନ ମଧ୍ୟ ୟୁଜ୍ କରିପାରିବେ। ଜଷ୍ଟ ଏଥିରେ ଆଉ କିଛିଟା ଅପସନ୍ ଏକ୍ସଟ୍ରା ରହିଛି, ଯାହାକୁ ମଧ୍ୟ ଆପଣ ସେଥିରେ ଇନ୍ ଡିଟେଲିଂରେ ୟୁଜ୍ କରିପାରିବେ। ଓକେ, ତ ବର୍ତ୍ତମାନ ଇଏ ହେଉଛି ଆମର ଫଟୋସପ୍ର ହୋମ୍ ସ୍କ୍ରିନ୍। ଓକେ, ତ ଫଟୋସପ୍ ଆପଣ ଯେତେବେଳେ ନ୍ୟୁଲି ଓପନ୍ କରିଥାନ୍ତି, ଆପଣଙ୍କୁ ଏକ welcome screen ଦେଖିବାକୁ ମିଳେ। ତ ଯେହେତୁ ଆମେ ଏଠାରୁ ପୂର୍ବରୁ ଇନଷ୍ଟଲ୍ କରିକି ରଖିଛୁ, ଆମେ ବହୁତ ଥର ୟୁଜ୍ କରିସାରିଛୁ ଫଟୋସପ୍କୁ, ତେଣୁକରି ଏଠାରେ ଆମକୁ welcome ସ୍କ୍ରିନ୍ଟି ଦେଖୁନି, ଏହା ଡିରେକ୍ଟଲି ଆମର ୱାର୍କ ସ୍ପେସ୍କୁ ପଳେଇ ଆସିଛି। ଓକେ, ତ ଆପଣ ପ୍ରଥମେ ଫଟୋସପ୍କୁ ଓପନ୍ କରିନିଅନ୍ତୁ। ତ ଦେଖନ୍ତୁ, ଉପରେ ଆମର ଏଇଟା ପ୍ରପର୍ଟିଜ୍ ବାର୍ ରହିଛି, ତା ଉପରେ ଆମର କିଛିଟା ଟ୍ୟାବ୍ ରହିଛି। ପ୍ରତ୍ୟେକ ଟ୍ୟାବ୍ ଭିତରେ ବହୁତ ସାରା ଅପସନ୍। ତ ଆପଣଙ୍କୁ କହିଲେ କି ଫଟୋସପ୍ରେ ଯେଉଁ ଅପସନ୍ ଗୁଡ଼ିକ ଦେଖାଯାଉଛି, ତାଠୁ ବହୁତ ସାରା କାମ ଏହାର ଭିତରେ ରହିଛି ପ୍ରତ୍ୟେକ ଅପସନ୍ ଅଣ୍ଡରରେ। ସେ ସବୁ ଟ୍ୟାବ୍ ଅଟେ। ଟ୍ୟାବ୍ ତଳେ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ଏଠି ପ୍ରପର୍ଟି ବାର୍ ଦେଖାଯାଉଥିବ। ପ୍ରପର୍ଟି ବାର୍ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଟୁଲ୍ ବାର୍ ଦେଖାଯାଉଥିବ। ଟୁଲ୍ ବାର୍ ଉପରେ ଦେଖନ୍ତୁ, ଏକ ଆରୋ କି ରହିଛି। ଏହାକୁ ଯଦି ଆପଣ କ୍ଲିକ୍ କରୁଛନ୍ତି, ତେବେ ଆପଣଙ୍କର ଟୁଲ୍ ବାର୍ଟି ଡବଲ କଲମରେ ଆପଣଙ୍କୁ ଦେଖିବାକୁ ମିଳିବ। ଓକେ, ତ ପ୍ରତ୍ୟେକ ଟୁଲ୍ର ଦେଖନ୍ତୁ ଉପରେ ପ୍ରପର୍ଟିଜ୍ ଆସିଯାଉଛି। ଯେତେବେଳେ ଆପଣ କୌଣସି ଟୁଲ୍କୁ ୟୁଜ୍ କରୁଛନ୍ତି, ପ୍ରତ୍ୟେକ ଟୁଲ୍ର ପ୍ରପର୍ଟିଜ୍ ବାର୍ ଆପଣ ପ୍ରପର୍ଟିଜ୍ରେ ଦେଖିପାରିବେ। ତ ସେଭଳି ରାଇଟ୍ ସାଇଡ଼୍ରେ ଆପଣଙ୍କୁ ପ୍ୟାନେଲ୍ ଦେଖିବାକୁ ମିଳୁଛି, ବହୁତ ସାରା ପ୍ୟାନେଲ୍, ପ୍ରପର୍ଟିଜ୍, ସ୍ୱାଚେସ୍, କଲର୍, ଏଭଳି ଲେୟାର, ଲାଇବ୍ରେରିଜ୍, ଏଭଳି ପ୍ୟାନେଲ୍ ଏଠାରେ ରହିଛି, ଯେଉଁ ପ୍ୟାନେଲ୍ ଗୁଡ଼ିକର ୟୁଜ୍ ଆମେ ଆଗକୁ କ୍ଲାସ୍ରେ ଜାଣିବା। ସୋ ବେସିକାଲି ଆଜି ଆମେ ଇଣ୍ଟରଫେସିଂ ଉପରେ ଜାଣିବା। ତ ବର୍ତ୍ତମାନ ଏହି ପ୍ୟାନେଲ୍ ଗୁଡ଼ିକୁ ଆପଣ ଏଠି ନିଜ ରିକ୍ୱାରମେଣ୍ଟ ଅନୁଯାୟୀ ମଧ୍ୟ ସଜେଇ ରଖିପାରିବେ, ଅଲଗା ଅଲଗା କରି ଡିଫରେଣ୍ଟ ଡିଫରେଣ୍ଟ କରି ରଖିପାରିବେ। ଫର୍ ଏକ୍ଜାମ୍ପଲ୍, ଯଦି ଆପଣଙ୍କର ପ୍ୟାନେଲ୍ ଗୁଡ଼ିକ ଏଠାରେ ଡିଫରେଣ୍ଟ ଡିଫରେଣ୍ଟ ହୋଇଯାଇଛି, ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି ଏଗୁଡ଼ିକୁ ୟୁଜ୍ କରିବା ପାଇଁ, ସୋ don't worry, କୌଣସି ଟେନସନ୍ ହେବାର ଚାନ୍ସ ନାହିଁ। ଏଠାରେ ଆପଣ ସିମ୍ପଲି ଉପରେ ଥିବା ୱିଣ୍ଡୋଜ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଏକ ୱାର୍କ ସ୍ପେସ୍ ଅପସନ୍ ରହିଛି, ଯାହା ଉପରେ ଆପଣ କ୍ଲିକ୍ କରି ଏଠାରେ ଥିବା ରିସେଟ୍ ଏସେନ୍ସିଆଲ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଏସେନ୍ସିଆଲ ଡିଫଲ୍ଟ ଭାବେ ଯେଉଁ ୱାର୍କ ସ୍ପେସ୍ଟି ଏଠାରେ ଆମେ ୟୁଜ୍ କରୁଛେ, ତାକୁ ବର୍ତ୍ତମାନ ଆମେ ଏଠାରେ ରିସେଟ୍ କରିବା। ତ ବେସିକାଲି ଆମେ ଏଠାରେ ଏସେନ୍ସିଆଲ ୱାର୍କ ସ୍ପେସ୍ ୟୁଜ୍ କରୁଛେ, ଅନ୍ୟ କୌଣସି ୱାର୍କ ସ୍ପେସ୍କୁ ଆପଣ ମଧ୍ୟ ଏଠାରେ ୟୁଜ୍ କରିପାରିବେ। ତ ବର୍ତ୍ତମାନ ଯେହେତୁ ଆମେ ଏହାକୁ ୟୁଜ୍ କରୁଛେ, ତ ଏହାର ୱାର୍କ ସ୍ପେସ୍କୁ ବର୍ତ୍ତମାନ ଆମେ ଏଠାରେ ରିସେଟ୍ କରିଦେବା। ତ ରିସେଟ୍ ଏସେନ୍ସିଆଲ ଉପରେ କ୍ଲିକ୍ କରିବା ଦ୍ୱାରା ଦେଖନ୍ତୁ, ପୂର୍ବ ଭଳି ଆମକୁ ଡିଫଲ୍ଟ ହେଇଗଲା ସମସ୍ତ ପ୍ୟାନେଲ୍ ଗୁଡ଼ିକ ଏଠାରେ। ଓକେ, ତ ଏଇଭଳି ଭାବେ ଯଦି ଆପଣ କୌଣସି ପ୍ୟାନେଲକୁ ନିଜ ରିକ୍ୱାରମେଣ୍ଟ ଅନୁଯାୟୀ ଏଠାରେ ରଖିବାକୁ ଚାହୁଁଛନ୍ତି, ତ ଏଇଭଳି ଡ୍ରାଗ୍ ଆଣ୍ଡ ଡ୍ରପ୍ ମେଥଡ଼ରେ ଆପଣ ରଖିପାରିବେ ତାକୁ। ତ ବର୍ତ୍ତମାନ ଏଠାରେ ଆପଣ ବାର ବାର ୱିଣ୍ଡୋକୁ ଯାଇ ମଧ୍ୟ ଏହାକୁ ରିସେଟ୍ କରିବା ପାଇଁ ପଡ଼ିବ ନାହିଁ। ଏଠାରେ ମଧ୍ୟ ଆପଣଙ୍କୁ ଅପସନ୍ ମିଳୁଛି। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଏଠାରେ ଏକ ରିସେଟ୍ ଅପସନ୍ ମିଳୁଛି। ଏହା ଉପରେ କ୍ଲିକ୍ କରି ଆପଣ ମଧ୍ୟ ଏଠାରେ ରିସେଟ୍ ଏସେନ୍ସିଆଲ ଅପସନ୍କୁ ୟୁଜ୍ କରି ଆପଣଙ୍କର ୱାର୍କ ସ୍ପେସ୍କୁ ରିସେଟ୍ କରିପାରିବେ। ତ ବର୍ତ୍ତମାନ ଇଏ ତ ଥିଲା ଆମର ହୋମ୍ ସ୍କ୍ରିନ୍, ଅର୍ଥାତ୍ ଆମର ଯେଉଁ ଫଟୋସପ୍ର ସ୍କ୍ରିନ୍ ରହିଛି, ତା ବିଷୟରେ କିଛିଟା ଡିଟେଲିଂ। ତ ବର୍ତ୍ତମାନ ଆମେ ଜାଣିବା ଏକ ନ୍ୟୁ ପ୍ରୋଜେକ୍ଟ କିଭଳି ଭାବରେ କ୍ରିଏଟ୍ କରିବା, ନ୍ୟୁ ଡକ୍ୟୁମେଣ୍ଟ। ସେଥିପାଇଁ ଫାଇଲରେ କ୍ଲିକ୍ କରି ନ୍ୟୁ ଅପସନ୍ରେ କ୍ଲିକ୍ କରିବା। ତ ବର୍ତ୍ତମାନ ଏଠାରେ ଆମକୁ ନ୍ୟୁ ଡକ୍ୟୁମେଣ୍ଟ କ୍ରିଏଟ୍ କରିବାର ଡିଟେଲ୍ସ ଦେଖାଯାଉଛି। ଦେଖନ୍ତୁ, ଏଠାରେ ମଧ୍ୟ କିଛିଟା ଟ୍ୟାବ୍ ରହିଛି। ରିସେଣ୍ଟ ଅଣ୍ଡରରେ ଆମେ ରିସେଣ୍ଟ ୟୁଜ୍ କରୁଥିବା ଏଠାରେ ଫ୍ରେମ୍ ସାଇଜ୍ ଗୁଡ଼ିକ ରହିଛି। ସେଭଳି ସେଭ୍ ଅପସନ୍ର କାମ କ'ଣ, କିଛି ସମୟ ପରେ ଆପଣଙ୍କୁ ଜଣେଇବୁ। ଫଟୋ ଅଣ୍ଡରରେ ଆପଣଙ୍କୁ ଫଟୋଜର କିଛିଟା ଫ୍ରେମ୍ ଦେଖିବାକୁ ମିଳିବ। ସେଭଳି ପ୍ରିଣ୍ଟ ଅଣ୍ଡରରେ ପ୍ରିଣ୍ଟ କରିବାର କିଛିଟା ଫ୍ରେମ୍ ସାଇଜ୍।
ଆର୍ଟ ଆଣ୍ଡ ଇଲୁଷ୍ଟ୍ରେସନ୍, ଏ ବ୍ଲକକୁ ଆପଣ ଛାଡ଼ି ଦିଅନ୍ତୁ, ଏହାର ବହୁତ ସାରା କାମ ଅଛି, ଆମେ ନେକ୍ସଟ କ୍ଲାସ୍ରେ ଜାଣିବା। ଓକେ, ତ ସେଇଭଳି ୱେବ୍, ଆପଣ ଯେତେବେଳେ ୱେବ୍ ଡିଜାଇନିଂ କରୁଛନ୍ତି, କୌଣସି ସାଇଟ୍ସର ଡିଜାଇନିଂ କରୁଛନ୍ତି, ତାର ଫ୍ରେମ୍ ଏଠାରେ ରହିଛି, ଯେଉଁଗୁଡ଼ିକ ଆପଣ ୟୁଜ୍ କରିପାରିବେ। ମୋବାଇଲ ସ୍କ୍ରିନ୍ ପାଇଁ ଆପଣ ଯଦି କୌଣସି ଡିଜାଇନିଂ କରୁଛନ୍ତି, ତେବେ ମୋବାଇଲ ଅଣ୍ଡରରେ ଥିବା ଫ୍ରେମ୍ ସାଇଜ୍ ଗୁଡ଼ିକୁ ୟୁଜ୍ କରିପାରିବେ। ଫିଲ୍ମ ଆଣ୍ଡ ଭିଡ଼ିଓ ପାଇଁ ଯଦି କୌଣସି ୟୁଜ୍ କରୁଛନ୍ତି ଫ୍ରେମ୍ ରାଇଟ୍ କୌଣସି ଫ୍ରେମ୍ ସାଇଜ୍, ତେବେ ଏଠାରୁ ମଧ୍ୟ ଏଗୁଡ଼ିକୁ ୟୁଜ୍ କରିପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଆମେ ରିସେଣ୍ଟ ଅଣ୍ଡରରେ ଜାଣିବା। ତ ଏଠାରେ ଆମେ କିଭଳି ଭାବେ ନ୍ୟୁ ଡକ୍ୟୁମେଣ୍ଟକୁ କ୍ରିଏଟ୍ କରିବା। ଓକେ, ତ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଅପସନ୍ ଗୁଡ଼ିକ ମିଳିଯାଉଛି, ଯେଉଁଠାରେ ଫାର୍ଷ୍ଟ ରହିଛି ନେମ୍। ଓକେ, ଅନଟାଇଟେଲ୍ଡ ୱାନ୍ରେ ସେଭ୍ ହେଇଛି। ତ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯେତେବେଳେ ବି ଆପଣ କୌଣସି ଡକ୍ୟୁମେଣ୍ଟ କ୍ରିଏଟ୍ କରୁଛନ୍ତି, ତାକୁ ଯେକୌଣସି ନେମ୍ରେ ସେଭ୍ କରନ୍ତୁ। ଓକେ, ଯାହାଦ୍ୱାରା ଆପଣଙ୍କୁ ଏହା ପରବର୍ତ୍ତୀ ସମୟରେ ଖୋଜିବାକୁ ପ୍ରୋବ୍ଲେମ୍ ହେବ ନାହିଁ, ଆପଣ ଇଜିଲି ଖୋଜିପାରିବେ। ଯଦି ଆପଣ କୌଣସି ଡିଜାଇନର ହେବାକୁ ଚାହୁଁଛନ୍ତି ପ୍ରଫେସନାଲି, ତେବେ ଏଇ ରୁଲ୍ସ ଗୁଡ଼ିକ ଫଲୋ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ବହୁତ ଇଜି ହେବ ଖୋଜିବା ପାଇଁ। ଓକେ, ସୋ ଏଠାରେ ଆମେ ଦେଇଦେବା, ତ ଏଠାରେ ଆମେ ଦେଇଦେବା new project. Okay, so new project ଦେଇଦେଲେ। ତ ଏହା ତଳେ ରହିଛି ୱିଡ୍ଥ ଆଣ୍ଡ ହାଇଟ୍। ତ ୱିଡ୍ଥ ଆଣ୍ଡ ହାଇଟ୍ ବିଷୟରେ ଆପଣ ପ୍ରାୟତଃ ଜାଣିଥିବେ। ୱିଡ୍ଥ ଅର୍ଥ ଓସାର ଏବଂ ହାଇଟ୍ ଅର୍ଥ ଉଚ୍ଚତା। ତ ଆପଣ ଯେତେବେଳେ ଆପଣ ଡକ୍ୟୁମେଣ୍ଟ କ୍ରିଏଟ୍ କରୁଛନ୍ତି, ତାର ଓସାର ଅର୍ଥାତ ୱିଡ୍ଥ କେତେ ନେବାକୁ ଚାହୁଁଛନ୍ତି ଏବଂ ହାଇଟ୍ କେତେ ନେବାକୁ ଚାହୁଁଛନ୍ତି, ତାକୁ ଏଠାରେ ଆପଣ ଚୁଜ୍ କରିପାରିବେ। ଓକେ, ତ ରାଇଟ୍ ସାଇଡ୍ରେ ରହିଛି ପିକ୍ସେଲ୍ସ, ଏହାର ୟୁନିଟ୍। ଆମେ ଯେଉଁ ୱିଡ୍ଥ ଏବଂ ହାଇଟ୍ ନେଉଛେ, ତାର ୟୁନିଟ୍ ଏଠାରେ ରହିଛି pixels, inches, centimeter, millimeter, points, ଏଇଭଳି ୟୁନିଟ୍ ରହିଛି ଆମକୁ ରାଇଟ୍ ସାଇଡ୍ରେ। ତ ଏଠାରେ ଆପଣ ୱିଡ୍ଥ ଏବଂ ହାଇଟ୍ ପର ଇଞ୍ଚେସ୍ ବା ପର ପିକ୍ସେଲ ୟୁଜ୍ କରିପାରିବେ। ସୋ pixel, inches, centimeter, millimeter ଏଗୁଡ଼ିକ କାମ କ'ଣ ଦେଖନ୍ତୁ। ପିକ୍ସେଲକୁ ଆମେ ସେତେବେଳେ ୟୁଜ୍ କରିଥାଉ ଯେତେବେଳେ କୌଣସି ବ୍ୟାନର ଫ୍ୟାନର ୟୁଜ୍ କରିଥାଉ, କୌଣସି ୱେବ୍ ଡିଜାଇନିଂ ପାଇଁ କୌଣସି ସ୍କ୍ରିନ୍ ବନେଇଥାଉ, କୌଣସି ଡିଜାଇନିଂ ବନେଇଥାଉ, ପିକ୍ସେଲ ବେସିକାଲି ଆମେ ୟୁଜ୍ କରିଥାଉ। ଇଞ୍ଚେସ୍ କେତେବେଳେ ୟୁଜ୍ କରିଥାଉ? ସପୋଜ ଆପଣ କୌଣସି ଫ୍ଲେକ୍ସ ବା ବ୍ୟାନର ବନାଉଛନ୍ତି, ତ ଆପଣ ଚାହୁଁଛନ୍ତି କି 4 ଫୁଟରେ 2 ଫୁଟରେ ଏକ ବ୍ୟାନର ଆପଣ ଚାହୁଁଛନ୍ତି, ଫ୍ଲେକ୍ସ ଚାହୁଁଛନ୍ତି, ତାକୁ ଆପଣ କିଭଳି ବନେଇବେ ଏ ଇଞ୍ଚେସ୍ ସାହାଯ୍ୟରେ। ତ 4 ଫୁଟ ଆଉ 2 ଫୁଟ ଆପଣ ଦେଖନ୍ତୁ, ଏଠାରେ ଆପଣଙ୍କୁ ତ 2 ଫୁଟ ବା 4 ଫୁଟର କୌଣସି ଏଠାରେ ୟୁନିଟ୍ ଦେଖିବାକୁ ମିଳୁନି। ତ ଏଠାରେ ଇଞ୍ଚେସ୍ ବେସିକାଲି ଦେଖିବାକୁ ମିଳୁଛି। ତ ଇଞ୍ଚେସ୍କୁ ଆମେ କିଭଳି ୟୁଜ୍ କରିବା ନା, ଇଞ୍ଚେସ୍କୁ ଫାଷ୍ଟ ସିଲେକ୍ଟ କରିବା। ଇଞ୍ଚେସ୍କୁ ସିଲେକ୍ଟ କରିବା ପରେ ଆମକୁ ଏଠାରେ ଦେଖନ୍ତୁ, ହାଇଟ୍ ଏବଂ ୱିଡ୍ଥ ଚେଞ୍ଜେସ୍ ହେଉଛି। ତ ଏଠି ଆମେ ଦେଖିନେବା କେତେ ଫୁଟ ଆମେ ଚାହୁଁଛେ ନା 4 ଫୁଟ ଚାହୁଁଛେ। 4 ଫୁଟରେ ବେସିକାଲି ଆମେ କେତେ ଇଞ୍ଚ ରହୁଛି? ଯେହେତୁ ଗୋଟେ ଫୁଟରେ 12 ଇଞ୍ଚ ରହୁଛି, ତ 4 ଫୁଟରେ 48 ଇଞ୍ଚ, ତ ଆମେ 48 ଟାଇପ୍ କରିବା। ସେଭଳି ତାର ହାଇଟ୍ କେତେ ଚାହୁଁଛେ? 2 ଫୁଟ ଚାହୁଁଛେ। 2 ଫୁଟ ମାନେ 24 ଇଞ୍ଚ, ତ 24 ଟାଇପ୍ କରିବା। ଏଭଳି ଆପଣ ଇଞ୍ଚେସ୍କୁ ମଧ୍ୟ ଏଠାରେ ୟୁନିଟ୍ ୱାଇଜ୍ ଚୁଜ୍ କରି ଆପଣଙ୍କର ଫ୍ଲେକ୍ସ ବା ବ୍ୟାନରକୁ ବନେଇ ପାରିବେ। ଓକେ, ତ ଏହାର ରାଇଟ୍ ସାଇଡ଼୍ରେ ରହିଛି ଓରିଏଣ୍ଟେସନ୍। ଓରିଏଣ୍ଟେସନ୍ ଲ୍ୟାଣ୍ଡସ୍କେପ୍ ବା ପୋର୍ଟ୍ରେଟ୍, ଯାହାକୁ ଆପଣ ହରିଜେଣ୍ଟାଲି ବା ଭର୍ଟିକାଲି ମଧ୍ୟ ୟୁଜ୍ କରିପାରିବେ ବା କହିପାରିବେ। ଦେଖନ୍ତୁ, ଏଠାରେ ଓରିଏଣ୍ଟେସନ୍ ବର୍ତ୍ତମାନ ଆମର ହରିଜେଣ୍ଟାଲି ବା ଲ୍ୟାଣ୍ଡସ୍କେପ୍ରେ ରହିଛି, ତାକୁ ଆପଣ ଭର୍ଟିକାଲି ବା ପୋର୍ଟ୍ରେଟ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଏହାକୁ ଆମେ ଚେଞ୍ଜ କରିବା ଦ୍ୱାରା ଅଟୋମେଟିକ୍ ଆମର ହାଇଟ୍ ଏବଂ ୱିଡ୍ଥ ଚେଞ୍ଜ ହେଇଯାଉଛି, ସ୍ୱାପ୍ ହେଇଯାଉଛି ଏଠାରେ ଦେଖନ୍ତୁ। ଓକେ, ତ ଏହାର ରାଇଟ୍ ସାଇଡ଼୍ରେ ରହିଛି ଆର୍ଟ ବୋର୍ଡ ଅପସନ୍। ଏହା ବିଷୟରେ ଆମେ ଆଗକୁ ଜାଣିବା। ତ ବେସିକାଲି ବର୍ତ୍ତମାନ ଆମେ ଏହାକୁ ଇଗ୍ନୋର କରିବା, ଆମେ ଆଗକୁ ଏହାର ୟୁଜ୍ ବିଷୟରେ ଜାଣିବା। ତ ଏହାର ତଳେ ବର୍ତ୍ତମାନ ରହୁଛି ରିଜଲ୍ୟୁସନ୍। ରିଜଲ୍ୟୁସନ୍ ବର୍ତ୍ତମାନ ଦେଖନ୍ତୁ, ଏଟା 72 ରହିଛି। ରିଜଲ୍ୟୁସନ୍ ଆମେ ଯେତେକ ସବୁ ଇମେଜ୍ ଦେଖୁଛେ, ଯେତେ ପିକ୍ଚର ଦେଖୁଛେ, ସେ ସବୁ ଗୁଡ଼ିକ ବେସିକଲି ଆମର 72 ରିଜଲ୍ୟୁସନ୍ ରହିଥାଏ। ଏଠାରେ ଆପଣ ରିଜଲ୍ୟୁସନ୍କୁ ମଧ୍ୟ ବଢ଼େଇ ପାରିବେ। ଓକେ, ତ ଏହାର ରହିଛି ରିଜଲ୍ୟୁସନ୍ ପର ଇଞ୍ଚେସ୍ ବା ପିକ୍ସେଲ, ଆକୁ ଏଠାରେ ଆପଣ ଚେଞ୍ଜ କରିପାରିବେ। ସେଣ୍ଟିମିଟର ପର ଇଞ୍ଚେସ୍, ସରି, ଏଠାରେ ପିକ୍ସେଲ ପର ଇଞ୍ଚେସ୍ ରହିଛି, ପିକ୍ସେଲ ପର ସେଣ୍ଟିମିଟର ରହିଛି। ଆପଣ ଯେତିକି ରିଜଲ୍ୟୁସନ୍ ଚାହୁଁଛନ୍ତି, ତାକୁ ଚୁଜ୍ କରିପାରିବେ। ତ ତଳେ ରହିଛି RGB colour. ଏହାର ଡ୍ରପ୍ ଡାଉନ୍ ବଟନ୍ ଆପଣ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, bit map, grey scale, RGB, CMYK, lab colour, ଏଭଳି ବହୁତ ସାରା ଅପସନ୍ ରହିଛି ଆପଣଙ୍କର କଲର୍ ମୋଡ଼ର। ଓକେ, ତ ଏଠାରେ ଆମେ ଏ ଅପସନ୍ ଗୁଡ଼ିକ ବିଷୟରୁ ଫାଷ୍ଟ ଆମେ ୟୁଜଫୁଲ୍ ଅପସନ୍ ଗୁଡ଼ିକ ବିଷୟରେ ଆପଣଙ୍କୁ ଜଣାଇବୁ। ତ ଗ୍ରେ ସ୍କେଲ୍ ଅପସନ୍କୁ ଯଦି ଆପଣ ଟିକ୍ କରି ଆପଣଙ୍କର ଡକ୍ୟୁମେଣ୍ଟକୁ କ୍ରିଏଟ୍ କରୁଛନ୍ତି, ତେବେ ଆପଣଙ୍କର ଡକ୍ୟୁମେଣ୍ଟରେ ଆପଣ ଯେଉଁ ସବୁ ଅବଜେକ୍ଟକୁ ଇନସର୍ଟ କରିବେ ବା କାମ କରିବେ ଯାହା ଉପରେ, ସେଗୁଡ଼ିକ ସବୁ ଆପଣଙ୍କୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଦେଖିବାକୁ ମିଳିବ। ତ ବେସିକଲି ଆମେ ଯେତେବେଳେ ବି କଲରଫୁଲ୍ ଆମ ଲ୍ୟାପଟପ୍ରେ ବା କମ୍ପ୍ୟୁଟରରେ ୟୁଜ୍ କରୁ ଫଟୋସପ୍କୁ, ତ ଆମେ RGB କଲର୍କୁ ହିଁ ୟୁଜ୍ କରିଥାଉ। ଏବଂ ରହିଛି CMYK ଯେଉଁଟା, ତାକୁ ଆମେ ବେସିକଲି ପ୍ରିଣ୍ଟ କରିବା ସମୟରେ ହିଁ ୟୁଜ୍ କରିଥାଉ। ଓକେ, ତାର ରାଇଟ୍ ସାଇଡ଼୍ରେ ଆଉ ଏକ ଅପସନ୍ ରହିଛି, ଯେଉଁଥିରେ ଆପଣଙ୍କୁ 8 ବିଟ୍ ଲେଖା ହେଇଥିବାର ଦେଖିବାକୁ ମିଳିବ। ତ 8 ବିଟ୍, ଏହାପରେ ରହିଛି 16 ବିଟ୍, 32 ବିଟ୍ସ। ତ ଏଗୁଡ଼ିକର କାମ କ'ଣ? ଆପଣ ଗୁଗଲରେ ଯେଉଁ ସବୁ ପିକ୍ଚର ଦେଖୁଛନ୍ତି, ୱେବସାଇଟ୍ ମାନଙ୍କରେ ଯେଉଁ ସବୁ ପିକ୍ଚର ଦେଖୁଛନ୍ତି, କୌଣସି ମୋବାଇଲ ଆପ୍ରେ ମଧ୍ୟ ଯାହା ଦେଖୁଛନ୍ତି, ସେ ସବୁ ଗୁଡ଼ିକ ବେସିକଲି ଆମର 8 ବିଟ୍ରେ ହିଁ କ୍ରିଏଟ୍ ହୋଇଥାଏ। ଓକେ, ତ 16 ବିଟ୍ର କାମ କ'ଣ, ସେଗୁଡ଼ିକୁ ଆମେ ଆଗକୁ ଥିବା କ୍ଲାସ୍ରେ ଜାଣିବା। ତ ବର୍ତ୍ତମାନ ଆ ତଳେ ଆପଣ ଆଡଭାନ୍ସ ଅପସନ୍ ଦେଖିପାରୁଥିବେ। ଆଡଭାନ୍ସ ଅପସନ୍ ଅଣ୍ଡରରେ ଯେଉଁ ଅପସନ୍ ଗୁଡ଼ିକ ରହିଛି, ସେ ଅପସନ୍ ଗୁଡ଼ିକ ୟୁଜ୍ ବର୍ତ୍ତମାନ ଆମକୁ କୌଣସି ଜାଗାରେ ପଡ଼ିବ ନାହିଁ, ଯାହା ବିଷୟରେ ଆମେ ଆଗକୁ ମଧ୍ୟ ଜାଣିବା ଆଡଭାନ୍ସ କ୍ଲାସ୍ରେ। ତ ଏଗୁଡ଼ିକୁ ବର୍ତ୍ତମାନ ଆପଣ ଇଗ୍ନୋର କରନ୍ତୁ। ଓକେ, ତ ଆପଣଙ୍କୁ କହି ରଖିଥିଲି ସେଭ୍ ଅପସନ୍ର ୟୁଜ୍ ଆପଣଙ୍କୁ କିଛି ସମୟ ପରେ ଜଣେଇବି। ତ ବର୍ତ୍ତମାନ ଆପଣଙ୍କୁ ଜଣେଇବି ସେଭ୍ ଅପସନ୍ର ୟୁଜ୍।
ତ ବର୍ତ୍ତମାନ ଆପଣ ଆପଣଙ୍କର ଓନ୍ ରିକ୍ୱାରମେଣ୍ଟ ଅନୁଯାୟୀ ଏକ ଡକ୍ୟୁମେଣ୍ଟର ଡିଟେଲ୍ସ ଏଠାରେ ପୁଟ୍ କରିସାରିବା ପରେ ଉପରେ ଦେଖନ୍ତୁ, ଏଠାରେ ଡାଉନଲୋଡ୍ ସିମ୍ବଲ ରହିଛି ବା ସେଭ୍ ଅପସନ୍ର ସିମ୍ବଲ ରହିଛି। ବର୍ତ୍ତମାନ ଆପଣ ଆ ଉପରେ କ୍ଲିକ୍ କରିନିଅନ୍ତୁ। ଆ ଉପରେ କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ଏଠାରେ ଆପଣ ଦେଖନ୍ତୁ, ଲେଖା ହେଇଛି ସେଭ୍ ୱାନ୍। ବର୍ତ୍ତମାନ ଆପଣ ଯେଉଁ ନେମ୍ରେ ଆପଣଙ୍କର ଡକ୍ୟୁମେଣ୍ଟର ଡିଟେଲ୍ସକୁ ଏଠାରେ ସେଭ୍ କରିବାକୁ ଚାହୁଁଛନ୍ତି, ସେ ନେମ୍ ଏଠାରେ ଦେଇଦିଅନ୍ତୁ। ତ ଏଠାରେ ମୁଁ ଦେବି ନ୍ୟୁ ୱାନ୍। ତ ନ୍ୟୁ ୱାନ୍ ଦେଇସାରିଲା ପରେ ଦେଖନ୍ତୁ, ଏଠାରେ ସେଭ୍ ପ୍ରିସେଟ୍, ଏଠାରେ ଆପଣ କ୍ଲିକ୍ କରିବା ଦ୍ୱାରା କ'ଣ ହେଇଥାଏ ନା, ଦେଖନ୍ତୁ, ଆପଣ ସେଭ୍ ଅଣ୍ଡର ଏକ ପ୍ରିସେଟ୍ ସେଭ୍ ହେଇଗଲା। ତ ବର୍ତ୍ତମାନ ଆପଣ ଯେତେବେଳେ ବି ଫଟୋସପ୍କୁ ଓପନ୍ କରିବେ, ତ ସେତେବେଳେ ଆପଣ ଏଇ ସେଭ୍ ଅଣ୍ଡରରେ ଏଇ ଫ୍ରେମ୍ ସାଇଜ୍କୁ ଆପଣ ଇଜିଲି ସିଲେକ୍ଟ କରି ଏଠାରେ କ୍ରିଏଟ୍ କରିପାରିବେ। ତ ବେସିକାଲି ଆପଣ ଏହାକୁ ସେତେବେଳେ ୟୁଜ୍ କରିଥାନ୍ତି ଯେତେବେଳେ ଆପଣଙ୍କର କୌଣସି ଫ୍ରେମ୍ ସାଇଜ୍ ଡେଲି ୟୁଜ୍ ହୋଇଥାଏ ବା ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ୟୁଜ୍ ହୋଇଥାଏ। ସପୋଜ ଆପଣ ଏକ ଡିଜାଇନର ଅଟନ୍ତି, ଆପଣଙ୍କର କୌଣସି ଫ୍ରେମ୍ ସାଇଜ୍ ଡେଲି ୟୁଜ୍ କରୁଛନ୍ତି, ତ ସେ ଫ୍ରେମ୍ ସାଇଜ୍କୁ ଆପଣ ଏଠାରେ ସେଭ୍ କରି ଡେଲି ୟୁଜ୍ କରିପାରିବେ, ଯାହାଦ୍ୱାରା ଆପଣଙ୍କୁ ଖୋଜିବା ପାଇଁ ଟାଇମ୍ ଲାଗିବ ନାହିଁ। ଆପଣ ଇଜିଲି ମଧ୍ୟ ଖୋଜିପାରିବେ ଏଠାରେ ସେଭ୍ କରି। ଓକେ, ତ ବର୍ତ୍ତମାନ ଆମେ ଏକ ନ୍ୟୁ ଡକ୍ୟୁମେଣ୍ଟ କ୍ରିଏଟ୍ କରିବା। ତ ସେଥିପାଇଁ ଆମେ ଏହାକୁ କ୍ଲିକ୍ କରିବା, ତଳେ ଥିବା କ୍ରିଏଟ୍ ଅପସନ୍ ଉପରେ କ୍ଲିକ୍ କରିନେବା। ତ ଦେଖନ୍ତୁ, ବର୍ତ୍ତମାନ ଆମର ଏଠାରେ ୱାର୍କ ସ୍ପେସ୍ଟି କ୍ରିଏଟ୍ ହୋଇଗଲା। ତ ଇଏ ହେଉଛି ଆମର ୱାର୍କ ସ୍ପେସ୍, ଯେଉଁଠି ଆପଣ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡରେ ଦେଖିବାକୁ ପାଉଥିବେ। ଇଏ ଆମର ୱାର୍କ ସ୍ପେସ୍ ଅଟେ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏହାର ହ୍ୱାଇଟ୍ର ବ୍ୟାକଗ୍ରାଉଣ୍ଡ ଏଠାରେ ଆସିଯାଇଛି। ଇଏ ହେଉଛି ଆମର ୱାର୍କ ସ୍ପେସ୍, ଯେଉଁଠାରେ ଆମେ କାମ କରିବା, ୟା ଭିତରେ ଆମେ କାମ କରିବା। ଯାହା ବି କାମ କରିବା, ଆମକୁ ୟା ଭିତରେ ଦେଖିବାକୁ ମିଳିବ। ତ ଇଏ କିଛିଟା ପିକ୍ସେଲର ସମାହାର ଅଟେ। ଓକେ, ତ ଇଏ କିଛିଟା ପିକ୍ସେଲର ସମାହାର ଅଟେ, ଯାହାକୁ ବର୍ତ୍ତମାନ ଆମେ ୱାର୍କ ସ୍ପେସ୍ କହୁଛେ। ତ ଲେଫ୍ଟ ସାଇଡ୍ରେ ଆପଣ ଯେଉଁ ସବୁ ଟୁଲ୍ ଗୁଡ଼ିକ ଦେଖିପାରୁଥିବେ, ସେ ଟୁଲ୍ ଉପରକୁ ଦେଖନ୍ତୁ, ଆପଣ ଯେତେବେଳେ ମାଉସ୍ର ପଏଣ୍ଟର ନେଉଛନ୍ତି, ସେ ଟୁଲ୍ର କାମ କ'ଣ ତାକୁ ଆମକୁ ପ୍ରିଭ୍ୟୁରେ ଦେଖିବାକୁ ମିଳୁଛି। ଓକେ, ତ ଦେଖନ୍ତୁ, ଇଏ ହେଉଛି ସିଲେକ୍ସନ୍ ଟୁଲ୍। ସେଭଳି ଇଏ ଏକ ଟୁଲ୍, ୟାର ପ୍ରିଭ୍ୟୁ ମଧ୍ୟ ଆମକୁ ଦେଖିବାକୁ ମିଳୁଛି। ସବୁ ଟୁଲ୍, ଯେତେ ଗୁଡ଼ିକ ଟୁଲ୍ ଏଠାରେ ରହିଛି, ସେ ସମସ୍ତ ଟୁଲ୍ ଉପରକୁ ଆପଣ ଯେତେବେଳେ ମାଉସ୍ର ପଏଣ୍ଟର ନେଉଛନ୍ତି, ତାର ପ୍ରିଭ୍ୟୁ ଆପଣଙ୍କୁ ଏଠାରେ ଦେଖିବାକୁ ମିଳିବ। ତ ଏହା ଆମ ଫଟୋସପ୍ ସିସିର ଅପଡେଟେଡ୍ ଫିଚର୍ସ ଅଟେ, ଯାହାଦ୍ୱାରା ଆପଣ ମଧ୍ୟ ପ୍ରତ୍ୟେକ ଟୁଲ୍ର ୟୁଜ୍ ଜାଣିପାରିବେ। ତ ବର୍ତ୍ତମାନ ଆପଣଙ୍କୁ ଏକ ଇମ୍ପୋର୍ଟାଣ୍ଟ ଟିପ୍ସ ଦେବାକୁ ଚାହିଁବି। ତ ଯେତେବେଳେ ଆପଣ ଫଟୋସପ୍କୁ ୟୁଜ୍ କରୁଛନ୍ତି, ସ୍ପେଶିଆଲ ଡିଜାଇନର ମାନେ ଯଦି ଆପଣ ଚାହୁଁଛନ୍ତି କି ଡିଜାଇନର ବନିବା ପାଇଁ, ବଢ଼ିଆ ଫଟୋସପ୍ ଏଡିଟର ବନିବା ପାଇଁ, ତ ଆପଣ ଲେୟାରକୁ ସଦାବେଳେ ନିଜର ଫ୍ରେଣ୍ଡ ଭଳିଆ ଭାବନ୍ତୁ, ଲେୟାରରେ କାମ କରନ୍ତୁ। ଲେୟାରରେ କାମ କରିବା ଦ୍ୱାରା କ'ଣ ହେଇଥାଏ ନା, ଆପଣ ସେପାରେଟ୍ ଜିନିଷକୁ ସେପାରେଟଲି ମୁଭ୍ କରିପାରନ୍ତି। ତ ଏହାର ଡିଫରେନ୍ସେସ୍ କ'ଣ ରହିଛି, ଚାଲନ୍ତୁ ସେ ବିଷୟରେ ବର୍ତ୍ତମାନ ମୁଁ ଜଣେଇଦେବି। ଫର ଏକ୍ଜାମ୍ପଲ୍ ଦେଖନ୍ତୁ, ବର୍ତ୍ତମାନ ଆମ ପାଖରେ ବ୍ୟାକଗ୍ରାଉଣ୍ଡ ଲେୟାର ରହିଛି, ଯାହାକୁ ବର୍ତ୍ତମାନ ଆପଣ ଲେୟାର ପ୍ୟାନେଲ ମଧ୍ୟ ଦେଖିପାରୁଥିବେ। ଦେଖନ୍ତୁ, ଏହା ଏକ ବ୍ୟାକଗ୍ରାଉଣ୍ଡ ଲେୟାର ଅଟେ। ତ ବର୍ତ୍ତମାନ ଯଦି ଏଠାରେ ମୁଁ କୌଣସି ଲାଇନ୍କୁ ଡ୍ର କରୁଛି, ଦେଖନ୍ତୁ, ଏଠାରେ ମୁଁ ଏକ ଲାଇନ୍କୁ ଡ୍ର କରିନେଲି। ତ ବର୍ତ୍ତମାନ ଏଠାରେ ମୁଁ ଲେଫ୍ଟ ସାଇଡ଼୍ରେ ଲାଇନ୍କୁ ଡ୍ର କରିଛି। ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଚାହୁଁଛି ଏହାକୁ ଲେଫ୍ଟ ସାଇଡ଼୍ରୁ ରାଇଟ୍ ସାଇଡ଼୍କୁ ମୁଭ୍ କରିବା ପାଇଁ। ଦେଖନ୍ତୁ, ମୁଁ ଏହାକୁ ମୁଭ୍ କରିବି, ସେଥିପାଇଁ ଲେଫ୍ଟ କ୍ଲିକ୍ ସାହାଯ୍ୟରେ ହୋଲ୍ଡ କରି ରାଇଟ୍ ସାଇଡ଼୍କୁ ଡ୍ରାଗ୍ କଲି। ଦେଖନ୍ତୁ, ଏହା ମୁଭ୍ ହେଲା ନାହିଁ। କ'ଣ ପାଇଁ ହେଲା ନାହିଁ? କାରଣ ଆମେ ଆମର ବ୍ୟାକଗ୍ରାଉଣ୍ଡ ଲେୟାର ଉପରେ ଏହାକୁ କାମ କରିଛେ ବା ଏହାକୁ ଡ୍ର କରିଛେ, ତେଣୁକରି ଏହା ମୁଭ୍ ହେଉନାହିଁ। ତ ଯେତେବେଳେ ବର୍ତ୍ତମାନ ଏଠାରେ ଆମେ ଏକ ନ୍ୟୁ ଲେୟାର କ୍ରିଏଟ୍ କରୁଛେ, ଦେଖନ୍ତୁ, ତଳେ ଏକ ବଟନ୍ ରହିଛି, ନ୍ୟୁ ଲେୟାର ବଟନ୍। ତ ଦେଖନ୍ତୁ, ଏହା ନ୍ୟୁ ଲେୟାର କ୍ରିଏଟ୍ ହେଇଗଲା। ନ୍ୟୁ ଲେୟାର କ୍ରିଏଟ୍ ହେଇସାରିଲା ପରେ ପୁନର୍ବାର ଯେତେବେଳେ ଏଠାରେ ମୁଁ କୌଣସି ଲାଇନ୍କୁ ଡ୍ର କରୁଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏହାକୁ ମୁଁ ମୁଭ୍ କରୁଛି, ଦେଖନ୍ତୁ, ଏହା ମୁଭ୍ ହେଉଛି। କିନ୍ତୁ ଦେଖନ୍ତୁ, ଏହା ମୁଭ୍ ହେଉନାହିଁ। କ'ଣ ପାଇଁ ହେଉନାହିଁ? କାରଣ ଫାଷ୍ଟ ଆମେ ଯେଉଁ ଲାଇନ୍ଟି ଡ୍ର କରିଛେ, ତାହା ଆମର ବ୍ୟାକଗ୍ରାଉଣ୍ଡ ଲେୟାର ଉପରେ ଆମେ ଡ୍ର କରିଛେ। କିନ୍ତୁ ସେକେଣ୍ଡରେ ଯେଉଁ ଲେୟାରଟି ଆମେ ସିଲେକ୍ଟ କରିଛେ ବା ଡ୍ର କରିଛେ, ତାକୁ ଆମେ କ'ଣ କରିଛେ ନା, ତାକୁ ଆମେ ଏକ ନ୍ୟୁ ଲେୟାରରେ ଡ୍ର କରିଛେ, ଯାହାଦ୍ୱାରା ଏହା ଏଠାରେ ମୁଭ୍ ହେଇପାରୁଛି। ତ ଆପଣ ଭାବି ନିଅନ୍ତୁ, କୌଣସି ୱାଲ୍ ଉପରେ ବା କାନ୍ଥ ଉପରେ ଯେତେବେଳେ ଆପଣ ବ୍ରସ୍ ସାହାଯ୍ୟରେ ପେଣ୍ଟ କରୁଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଚାହୁଁଛନ୍ତି, ନାଇଁ, ମୁଁ ଏଇ ଜାଗାରୁ ଏହି ପେଣ୍ଟଟିକୁ ଅନ୍ୟ ଜାଗାକୁ ଟ୍ରାନ୍ସଫର କରିଦେବି, ତ ଆପଣ କେମିତି କରିବେ? ତାହା ଇମ୍ପସିବଲ୍ ଅଟେ, ତାହା ହେଇପାରିବ ନାହିଁ। କିନ୍ତୁ ସପୋଜ ଆପଣ କାନ୍ଥ ଉପରେ ଏକ ମିରର ରଖିଛନ୍ତି, ମିରର ଉପରେ ଆପଣ ପେଣ୍ଟ କରୁଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଚାହୁଁଛନ୍ତି କି ନାଇଁ, ମୁଁ ଏଇ ପେଣ୍ଟଟିକୁ ଏଠାରୁ ଲେଫ୍ଟ ସାଇଡ଼କୁ ରାଇଟ୍ ସାଇଡ଼କୁ ନେବା ପାଇଁ ଯିବାକୁ ଚାହୁଁଛି, ତ ଆପଣ ତାକୁ ଇଜିଲି ନେଇପାରିବେ। ଓକେ, ତ ସେଇଭଳି ଆପଣ ଯେବେ ବି ଫଟୋସପ୍ରେ କୌଣସି କାମ କରୁଛନ୍ତି, ଆପଣଙ୍କୁ ରିକ୍ୱେଷ୍ଟ କି ଆପଣ ସଦାବେଳେ ଲେୟାର ସହିତ କାମ କରନ୍ତୁ, ନ୍ୟୁ ଲେୟାର କ୍ରିଏଟ୍ କରି କାମ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୁଭ୍ କରିବାରେ ଇଜି ହେବ ଆପଣଙ୍କର ଅବଜେକ୍ଟ ଗୁଡ଼ିକୁ। ଓକେ, ତ ବର୍ତ୍ତମାନ ଆପଣଙ୍କୁ ଆଉ ଏକ ଇମ୍ପୋର୍ଟାଣ୍ଟ ଟିପ୍ସ ଏଠାରେ କହିବାକୁ ଚାହିଁବି କି ଆପଣ ଏଠାରେ ଏଗୁଡ଼ିକୁ ଅଣ୍ଡୁ ମଧ୍ୟ କରିପାରିବେ। କିନ୍ତୁ ଧ୍ୟାନ ରଖନ୍ତୁ, ଆପଣ ଯଦି ଫଟୋସପ୍ର CC 18 use କରୁଛନ୍ତି କିମ୍ବା ତାର କୌଣସି ଓଲ୍ଡ ଭର୍ସନ୍ ୟୁଜ୍ କରୁଛନ୍ତି, ତେବେ ଆପଣଙ୍କୁ ମାତ୍ର ଥରୁଟିଏ ଅଣ୍ଡୁ କରିବାର ଚାନ୍ସ ମିଳେ, ଯାହାକୁ କଣ୍ଟ୍ରୋଲ ଜେଡ୍କୁ ପ୍ରେସ୍ କରି ଆପଣ ମଧ୍ୟ ଅଣ୍ଡୁ କରିପାରିବେ। କିନ୍ତୁ ଆପଣ ବାର ବାର ଅଣ୍ଡୁ କରିପାରିବେ ନାହିଁ ତାକୁ। ତାକୁ ବାର ବାର ଅଣ୍ଡୁ କରିବାକୁ ହେଲେ ଆପଣଙ୍କୁ ଓଲ୍ଡ ଭର୍ସନରେ ଅଲ୍ଟ କଣ୍ଟ୍ରୋଲ ଜେଡ୍କୁ ପ୍ରେସ୍ କରିବାକୁ ପଡ଼ିଥାଏ। ଓକେ, କିନ୍ତୁ ଆମର ଯେଉଁ ଫଟୋସପ୍ CC 20 ରହିଛି, ଆଡ଼ଭାନ୍ସ ସଫ୍ଟୱେୟାର, ସେଥିରେ ଆପଣଙ୍କୁ ଏହା ଇଜି କରାଯାଇଛି। କେମିତି ନା, ଆପଣ ଏଠାରେ କଣ୍ଟ୍ରୋଲ ଜେଡ୍ କରି ବାର ବାର ମଧ୍ୟ ଏଗୁଡ଼ିକୁ ଅଣ୍ଡୁ କରିପାରିବେ। ଦେଖନ୍ତୁ, କିନ୍ତୁ ଆପଣଙ୍କୁ ଏହାର ଓଲ୍ଡ ଭର୍ସନରେ ଏହାର ସୁବିଧା ମିଳିନଥାଏ। ଓକେ, ତ ଯଦି ଆପଣ ରିଡୁ କରିବାକୁ ଚାହୁଁଛନ୍ତି, ତେବେ ଆପଣ ସର୍ଟକଟ୍ କି କଣ୍ଟ୍ରୋଲ ସିଫ୍ଟ ଜେଡ୍କୁ ମଧ୍ୟ ପ୍ରେସ୍ କରି ଏଗୁଡ଼ିକୁ ରିଡୁ କରିପାରିବେ। ଓକେ, ତ ଅଣ୍ଡୁ କରିବା ପାଇଁ କଣ୍ଟ୍ରୋଲ ଜେଡ୍, ରିଡୁ କରିବା ପାଇଁ କଣ୍ଟ୍ରୋଲ ସିଫ୍ଟ ଜେଡ୍। ତ ଆପଣ ଏଇ ସର୍ଟକଟ୍ କି ଗୁଡ଼ିକୁ ମଧ୍ୟ ନୋଟ୍ କରିନିଅନ୍ତୁ, ଆପଣଙ୍କୁ ବହୁତ ୟୁଜଫୁଲ୍ ହେବ। ସର୍ଟକଟ୍ କିକୁ ୟୁଜ୍ କରିବା ଦ୍ୱାରା କ'ଣ ହୋଇଥାଏ ନା, ଆମର ୱାର୍କିଂ ସ୍ପିଡ଼ଟି ସାମାନ୍ୟ ବଢ଼ିଯାଇଥାଏ। ଓକେ, ତ ଆପଣ ସର୍ଟକଟ୍ କିକୁ ମଧ୍ୟ ମନେ ରଖନ୍ତୁ।
ତ ଧ୍ୟାନ ରଖନ୍ତୁ, ଆପଣ ଯେବେ ବି ଫଟୋସପ୍ରେ କୌଣସି କାମ କରୁଛନ୍ତି, ଆପଣ ନ୍ୟୁ ଲେୟାର ସହିତ କାମ କରିବାକୁ ଟ୍ରାଏ କରନ୍ତୁ। ଓକେ, ନ୍ୟୁ ଲେୟାର ସହିତ କାମ କରିବା ଦ୍ୱାରା କ'ଣ ହୋଇଥାଏ ନା, ଆପଣଙ୍କର ଟାଇମ୍ ମଧ୍ୟ ବଞ୍ଚେ, ଆପଣ ଇଜିଲି ଆପଣଙ୍କର ଅବଜେକ୍ଟ ଗୁଡ଼ିକୁ ମୁଭ୍ କରିପାରନ୍ତି, ଆପଣଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିନଥାଏ। ତ ଆଶା କରୁଛି ଆପଣ ଏଇ ଲେୟାରକୁ ମଧ୍ୟ ଆପଣଙ୍କ କାମରେ ବହୁତ ଭଲ ଭାବରେ ୟୁଜ୍ କରିବେ। ତ ଇଏ ତ ଥିଲା ଆଜିର କ୍ଲାସ୍। ଆଜିର କ୍ଲାସ୍ରେ ଆମେ ଫଟୋସପ୍ର କିଛିଟା ବେସିକ୍ ଇଣ୍ଟ୍ରୋଡକ୍ସନ୍ ଉପରେ ଜାଣିଲେ। ତ ଆଶା କରୁଛି ଆପଣ ଏହି କ୍ଲାସ୍ଟିକୁ ବହୁତ ଭଲ ଭାବରେ ବୁଝିପାରିଥିବେ। ତ ଇଏ ତ ଥିଲା ଆଜିର କ୍ଲାସ୍। ନେକ୍ସଟ କ୍ଲାସ୍ରେ ଆମେ ଫଟୋସପ୍ର ସିଲେକ୍ସନ୍ ଟୁଲ୍ ବିଷୟରେ ଜାଣିବା।